ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ନିଷ୍ଠୁର ଶାସକ। ଇତିହାସରେ ଲିପିବଦ୍ଧ ଥିବା ନିଷ୍ଠୁର ଶାସକଙ୍କ ପରି ତାଙ୍କର କାର୍ଯ୍ୟକଳାପ। ଆମେ କହୁଛୁ ଇରାନ ଦେଶର କଥା। ଆଜି ଇରାନରେ ରାଷ୍ଟ୍ରପତି ନିର୍ବାଚନ ହେବ।
استدلالشون واقعا انتقادی که داشتن خیلی منطقی و درست و با اون حسن خلقشون به نظر من فوق‌العاده.
ତାଙ୍କର ବିଜୟ ପ୍ରାୟ ନିଶ୍ଚୟ ଦେଖାଯାଉଛି। କଠୋରପନ୍ଥୀ ଧର୍ମଗୁରୁ ଇବ୍ରାହିମ ରାଇସିଙ୍କୁ ଇରାନବାସୀ ସମର୍ଥନ କରିବେ ବୋଲି ଆଶା କରାଯାଉଛି। ସଂସଦର ଅନୁସନ୍ଧାନ କେନ୍ଦ୍ରର ମୁଖ୍ୟ ଆଲିରେଜା ଓହରିଯିବା ପରେ ଇବ୍ରାହିମ ରାଇସିଙ୍କ ରାଷ୍ଟ୍ରପତି ହେବାର ଦାବି ଆହୁରି ଶକ୍ତିଶାଳୀ ହୋଇଛି।
من فکر می‌کنم آقای رئیسی این توانایی رو داره که یه بار دیگه خط قرمزهای ما رو به دنیا یادآوری کنه. من فکر می‌کنم آقای رئیسی این توانایی
କିଛି ବର୍ଷ ପୂର୍ବେ ସେ ଗର୍ଭବତୀଙ୍କୁ ନିର୍ଯାତନା ଦେବାକୁ କହିଥିଲେ। ଏପରିକି ତାଙ୍କ ନିର୍ଦ୍ଦେଶରେ ବନ୍ଦୀମାନଙ୍କୁ ପର୍ବତରୁ ଫିଙ୍ଗି ଦିଆଯାଇଥିଲା। କେବଳ ଏତିକି ନୁହେଁ, 30,000 ଲୋକଙ୍କୁ ଗୁଳି ଚଳାଇବାକୁ ଆଦେଶ ଦେଇଥିଲେ।
شرایطی است که ما را اگرچه در نزد همه ملت‌ها از یک افتخار
1988ର ସାମୂହିକ ନରସଂହାରରେ ରାଇସି ମଧ୍ୟ ଜଡ଼ିତ ଅଛନ୍ତି।
و هم توانمندی آنها در دفاع از خود به گونه
ତେବେ ଏଭଳି ନିଷ୍ଠୁର ଶାସକ ଆସିଲେ ଦେଶର କି ଅବସ୍ଥା ହେବ?